ତାଳି। ଧରାକୋଟେ ଏଥର ବିଜେପି ପାଳି, ଧରାକୋଟେ ଏଥର ବିଜେପି ପାଳି। ସମସ୍ତେ ତାଳି ମାର। ଏ ମଉସା, ଟିକେ ମାର ତାଳି। ଶୁଭିଲାନି? ଧରାକୋଟେ ଏଥର, ଆରେ ଧରାକୋଟେ ଏଥର ମଉସା, କାହା ପାଳି? ବିଜେପି ପାଳି। ହାତ ଟେକି କୁହନ୍ତୁ। ଧରାକୋଟେ ଏଥର, ଭାଇ ଯୋଉ ଚଷମା ଲଗେଇଛନ୍ତି, କାହାର ପାଳି? ଭାଇ ଯୋଉ ଅରେଞ୍ଜ ଉପରେ, ଆରେ ଆରେ, କଣ କାଇଁ ଲାଜ କରୁଛୁ? ଧରାକୋଟେ ଏଥର ସମସ୍ତେ ବିଜେପି ପାଳି, ଧରାକୋଟେ ଏଥର
ବିଜେପି ପାଳି।
ଭାଇ, ସାନ ଭାଇ, ବଡ଼ ଭାଇ, ସାନ ଭଉଣୀ, ବଡ଼ ଭଉଣୀ, ସମସ୍ତଙ୍କୁ କେବଳ ଗୋଟିଏ ଅନୁରୋଧ, ଇଏ ଧରାକୋଟକୁ ଆଉ ଗୁଣ୍ଡା ଆପଣମାନଙ୍କର ଯୋଉ ହତ୍ୟାକାରୀ, ଅତ୍ୟାଚାରୀ, ଦୁର୍ନୀତି, ଲାଞ୍ଚଖୋର ଏଇମାନଙ୍କଠୁ ମୁକ୍ତି ଯଦି ଦେବାକୁ ଚାହୁଁଛେ, ତେବେ ପଦ୍ମକୁ ସାଥୀ କରନ୍ତୁ। ପଦ୍ମକୁ ଏଥର ଆପଣ ଭୋଟ ଦେଇ ଦେଖନ୍ତୁ, ଆପଣଙ୍କର ନିଶ୍ଚୟ ବିକାଶ ଘଟିବ। ଏକଥା ହିଁ କହିବା ପାଇଁ ମୁଁ ଧାଇଁ ଆସିଛି। ତେବେ
ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏଇଠି ଗାଁର ଦାଣ୍ଡ କଥା ହଉ, ବିଜୁଳି ବତି କଥା ହଉ, ଚାଉଳ ହଉ କିମ୍ବା ପାଇଖାନା ହଉ, ତେଣୁ ଇଏ ହଉଛି ସର୍ବଗିଳା ସରକାର। ଭାଇ, ମତେ ଖରାପ ଲାଗୁନି, କିନ୍ତୁ ଏଇଟା ହଉଛି ସତ କଥା। ତେଣୁ ଆପଣମାନେ ରହୁଛନ୍ତି ଏଇଠି, ଆପଣମାନେ ଭୁକ୍ତଭୋଗୀ। ମୋ ଯୋଉ ଯୁବକ ଭାଇମାନେ ଅଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଭାରତୀୟ ଜନତା ପାର୍ଟି ତାର ବିଜୟ ଯାତ୍ରାର ଶୁଭାରମ୍ଭ କରୁଛି କହିଲେ ଭୁଲ ହେବନି। ଆପଣମାନଙ୍କର ଉପସ୍ଥିତି, ଆପଣମାନେ ଏଠି ଯେତେ ସଂଖ୍ୟାରେ ଉପସ୍ଥିତ ହେଇକି ଆମକୁ ଶୁଣୁଛନ୍ତି, ଏହା ହିଁ କୋଉଠି ନା କୋଉଠି ଆମକୁ ସଂକେତ ଦେଉଛି ଯେ ଆଗକୁ ଆମେ ନିଶ୍ଚିତ ଭାବରେ ଏ ମାଟିରେ ବିଜୟ ଲାଭ କରିବୁ, ଏଥିରେ ସନ୍ଦେହ ନାହିଁ।
ଆପଣ ଦଳ ବଳ ଛାଡ଼ି ଆଜି ପାର୍ଟିରେ ମିଶିଲେ ବିଜେପିରେ, କ'ଣ ଆଭିମୁଖ୍ୟ ରଖିକି ମିଶିଲେ?
ବର୍ତ୍ତମାନ ମୁଣ୍ଡ ମୋରେ ବୋଲି ନାହିଁ, ପୁରା ଓଡ଼ିଶା ରାଜ୍ୟରେ ବିଗତ ଦିନରୁ ଦୁର୍ନୀତି ଚାଲି ଚାଲି ଆସିଛି। ଆଉ ଯେହେତୁ ଆମେ ଯୁବଗୋଷ୍ଠୀ, ଯଦି ଆମେ ଆ ବିରୁଦ୍ଧରେ ଯଦି ସ୍ୱର ଉତ୍ତୋଳନ କରିବାନି, ତ ଆମର ବୟସ ବେକାର, ଆଉ ଯେଉଁ ପାଠ ପଢ଼ିଛେ ତାହା ବି ବେକାର।
ତେବେ ଯୋଉ ଗ୍ରାମାଞ୍ଚଳରେ ବିଭିନ୍ନ, ଖାସ କରି ଆପଣ ମୁଣ୍ଡମୋରି ଗ୍ରାମରେ ଯୋଉ ଅସନ୍ତୋଷ ଅଶାନ୍ତି ଲାଗି ରହିଛି, ତାକୁ ପ୍ରତିହତ କରି ଏ ଦଳରେ ମିଶିଲା ପରେ?
ଦେଖାଯିବ ସେଟା କ'ଣ ହବ ସେତେବେଳେ।
କ'ଣ ପ୍ରୟାସ ରଖିବେ ଆପଣ?
ଆମେ କେବଳ ଅହିଂସା ଉପରେ ହିଁ ଦେବେ। ଅହିଂସା ପରମ ଧର୍ମ, ଧର୍ମ ହିଂସା ତଥୈବ। ଆମେ ଧର୍ମ ହିଂସା ଉପରେ ବିଶ୍ୱାସ କରୁନୁ, କେବଳ ଅହିଂସା ଉପରେ ବିଶ୍ୱାସ କରୁଛୁ।
ଆଗକୁ ବଢିବେ?
ଆଜ୍ଞା।
କ'ଣ ରହିବ?
ଲୋକମାନଙ୍କର ସପୋର୍ଟ ରହିବ, ବଢିବ ଆଗକୁ।
ମ୍ୟାଡ଼ାମ, ଯୋଉ ଆଜି କାର୍ଯ୍ୟକ୍ରମ ଆପଣ ମିଶ୍ରଣ ପର୍ବରେ ଯୋଗ ଦେଲେ, ଧରାକୋଟରେ ଆରମ୍ଭ କଲେ, ଗୋଟିଏ କଥା ହେଉଛି ଯେ ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଗୋଟେ ଗଣ୍ଡଗୋଳ ହେଇଥିଲା ଏଠି। ଏଭଳି ପରିସ୍ଥିତିରେ ଯୋଉ ଆପଣଙ୍କର ନିର୍ବାଚନ ପ୍ରଚାର ଆରମ୍ଭ ହେଉଛି, କିଭଳି ଭୋଟର ପାଖକୁ ଯାଉଛନ୍ତି, ନିଜ ସପକ୍ଷରେ ଭୋଟ ମାଗୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଯେମିତି ଆପଣ କହିଲେ, ଆମେ ଏଠୁ ଯେଉଁ ଭୟର ବାତାବରଣ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ, ଜନସାଧାରଣଙ୍କ ପାଖକୁ ଏଇ ବାର୍ତ୍ତା ନେଇକି ଯାଉଛୁ, ଭୟ ନ କରି ମୋଦିଙ୍କର ଯେଉଁ ଯୋଜନା ସବୁ ଅଛି, ମୋଦି ତ କହିଥିଲେ ନା 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ, ସମସ୍ତଙ୍କୁ ରାସନ କାର୍ଡ଼ ମିଳିବ। ତେଣୁ ଏଇ ଯେଉଁ ବିଜୁ ଜନତା ଦଳ ଯେଉଁ ଦଳୀୟ ଭିତ୍ତିରେ ଆପଣ ଘର ଦେବା ହୁଅନ୍ତୁ, ରାସନ କାର୍ଡ଼ ଦେବା ହୁଅନ୍ତୁ, ଧମକେଇ ଚମକେଇକି ଲୋକଙ୍କଠୁ ଭୋଟ ନେବା ହଉ, ତେଣୁ ମୋଦିଙ୍କ ଯୋଜନାକୁ ନେଇକି ତଳକୁ ପହଞ୍ଚୁଛୁ। ଆଉ ଏ କପି ପେଷ୍ଟର ସରକାରକୁ ନିଶ୍ଚିନ୍ତ ଭାବରେ ଅଞ୍ଚଳବାସୀ ଏଥର ପ୍ରତ୍ୟାଖ୍ୟାନ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେବେ ବୋଲି ଆମର ପୁରା ବିଶ୍ୱାସ।
ଆଜି କୋଉଠି କୋଉଠି ପ୍ରଚାର ଆରମ୍ଭ କଲେ, କୋଉଠି?
ଆମେ 31 ନମ୍ବର ଜିଲ୍ଲା ପରିଷଦ ବେଳେ ଧରାକୋଟରୁ ଆରମ୍ଭ କଲୁ। ଜଗନ୍ନାଥଙ୍କ ଦର୍ଶନ କରି, ମହାପ୍ରଭୁଙ୍କ ଆଶୀର୍ବାଦ ନେଇକିରି ଆମେ ଧରାକୋଟକୁ ଯାଇଥିଲୁ ଅନିତା ଆପାଙ୍କ ପାଇଁ 31 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ। ଆଜି ମୁଣ୍ଡମରାଇରେ ଏଠି ଆସିଛୁ। ଆମର ମିଶ୍ରଣ ପର୍ବ ହେଲା। ଯୁବ ନେତା ମାନସ ଭାଇ ଆମ ସହିତ ଯୋଗ ଦେଲେ। ଦଳ ଆହୁରି ଆଗକୁ ସଂଗଠିତ ହେବ, ଆହୁରି ଦୃଢ଼ ହେବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୟ ସହିତ ଏମାନଙ୍କର ସହଯୋଗ ବହୁତ ହିଁ ଆଗକୁ କାମରେ ଆସିବ। ଧନ୍ୟବାଦ।
ପ୍ରଚାର ପ୍ରସାର ଆରମ୍ଭରେ ଆପଣଙ୍କର ଚଳଚ୍ଚିତ୍ର ଶିଳ୍ପରେ ଯେଉଁମାନେ କି ବେଶ ଆକୃଷ୍ଟ ହେଇଥିଲେ, ପ୍ରଚାର ବି ଦମ ଦରକାର। କ'ଣ ସତରେ ଯୋଉ ସାନଖେମୁଣ୍ଡି ଯୋଉ ଭୟ ବାତାବରଣ ସେଠି କ୍ଷେତ୍ରରେ ଆପଣ ପ୍ରଚାର ପ୍ରସାର କେମିତି କାମ ଦେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, କଥା ହେଉଛି ଯିଏ ସତରେ ଥାଏ ତାକୁ କିଛି ଡର ନଥାଏ, କାରଣ ତା ସହିତ ଭଗବାନ ଥାନ୍ତି ଏବଂ ତା ସହିତ ଯିଏ ନ୍ୟାୟରେ ଥାଏ ତାକୁ କୌଣସି ଜିନିଷର ଭୟ କେବେ ବି ଲାଗେନି। ଆଜି ଭାରତୀୟ ଜନତା ପାର୍ଟି ସତରେ ଅଛି।
ଏଇଠି 22 ବର୍ଷ କାଳ ଗୋଟେ ଶାସନ ଆମେ ଦେଖୁଛେ, ଯିଏକି ଦୁର୍ନୀତିରେ ଲିପ୍ତ। ଲାଞ୍ଚ କୁହନ୍ତୁ, ମହିଳାଙ୍କ ପ୍ରତି ଅସଦାଚାର କୁହନ୍ତୁ, ସବୁ ପ୍ରକାର ଯେତେ ପ୍ରକାର ଅନ୍ୟାୟ ଅତ୍ୟାଚାର ଅଛି, ଏଇ ସରକାର ଲିପ୍ତ ଅଛନ୍ତି। ଏବଂ ଶେଷରେ ଯେତେବେଳେ ସାନଖେମୁଣ୍ଡି କଥା କହୁଛେ ଯେ ଲୋକଙ୍କ ମନରେ ଆସେ ଯେ ଗୋଟେ ଯେଉଁ ଗୁଣ୍ଡାମାନଙ୍କର ଆତଙ୍କରାଜ ଚାଲେ, ଏଠି ନ୍ୟାୟ କିଛି ମିଳେନି। ତେଣୁ ଏଇ ସମୟରେ ଲୋକଙ୍କ ମଧ୍ୟରେ ଗୋଟେ ଆକ୍ରୋଶ ଅଛି ଏବଂ ସେ ଆକ୍ରୋଶର ଯଦି କିଏ ସଲ୍ୟୁସନ୍, ସିଏ ହେଉଛି ଭାରତୀୟ ଜନତା ପାର୍ଟି। ଆଜି ଆମେ ଏଇଟା ଖୋଲା ଭାବେ କହିପାରୁଛୁ ଯେ ଆମର ଏଇ ଯେଉଁ ବିଜେଡ଼ି ସରକାର କେବଳ ତିନୋଟି ଏମ୍ ସବୁବେଳେ କହି ଆସୁଛୁ, ମଦ, ମାଂସ ଏବଂ ମନି। ଏଇ ତିନୋଟିର ସେ ମାନେ ତାକୁ ହିଁ ଆଧାର କରିକି ସେ କେବଳ ଭୋଟ ହାତେଇବା ଜାଣିଛି, ଲୋକଙ୍କୁ ଭୟଭୀତ କରି ଭୋଟ ହାତେଇବା ଜାଣିଛି, ଲୋକଙ୍କୁ ମିଛ ପ୍ରଲୋଭନ କହିକି ଭୋଟ ହାତେଇବା ଜାଣିଛି। ତେଣୁ ଆର ଅନ୍ତ ହେବା ଦରକାର ଅଛି ଏବଂ ସେଇଥିପାଇଁ ଆଜି ଆମେ ମଇଦାନକୁ ଆସିଛୁ ଏବଂ ମୋଦିଙ୍କର ବାର୍ତ୍ତା ନେଇକି ଆସିଛୁ। ମୋଦିଙ୍କର ଯେଉଁ ବିକାଶ କାମ ମୋଦି ଯାହା କରିଛନ୍ତି, ସେ ଟୀକା ଦେବାଠୁ ନେଇକି, ଆପଣଙ୍କର ରାସନ ଦେବାଠୁ ନେଇକି, ଆପଣଙ୍କର ଯେତେକ ପ୍ରକାର ଓଡ଼ିଶାକୁ ଯେଉଁ ଯେଉଁ ଯୋଜନା କରିଛନ୍ତି, ସେ ସବୁକୁ ଆମେ ଚାହୁଁଛୁ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ବିକାଶର ଧାରା ଆଗକୁ ନେବା ପାଇଁ, ପଲ୍ଲୀ ସହିତ ଦିଲ୍ଲୀକୁ ଯୋଡ଼ିବା ପାଇଁ ଆମର ଏ ପ୍ରୟାସ। ଏବଂ ଆମେ ଜାଣୁଛୁ ଏବଂ ଆଶାବାଦୀ ଯେ ଏହା ନିଶ୍ଚୟ ସମ୍ଭବ ହେବ। ଲୋକମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମକୁ ଜିତେଇବେ।
ସାର୍, ଆପଣ ସବୁବେଳେ ବିକାଶର କଥା କହୁଛନ୍ତି, ମୋଦିଙ୍କର ବିକାଶ କଥା କହୁଛନ୍ତି। ଏବେ ଗ୍ରାମାଞ୍ଚଳରେ ଭୋଟ, ଆପଣ ତାର ପ୍ରତିନିଧିତ୍ୱ କରୁଛନ୍ତି ଧରାକୋଟ ଗଡ଼ରୁ। କ'ଣ କେମିତି ଆପଣଙ୍କ ଏବେ ଯେଉଁ ଚ୍ୟାଲେଞ୍ଜ ରହିବ, ଯେଉଁ ଟାସ୍କଟା ଅଛି ଭୋଟ ପାଇଁ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ଆଜି ଆମେ ମୁଣ୍ଡମାରିର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ ପାଖରେ ଆଜି ଦୀପ ଲଗେଇ ଆସି ଆଜି ମାନସ ଭାଇଙ୍କୁ ଆଜି ମିଶ୍ରଣ ପର୍ବ ହେଲା ମୁଣ୍ଡମାରିରେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଦୀର୍ଘ ଦିନ ହେଲା ମୁଁ ଧରାକୋଟ ବ୍ଲକ କଥା କୁହନ୍ତୁ କି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଉନ୍ନୟନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, ଗରିବ କଲ୍ୟାଣ ଯୋଜନା, ସେ ଯୋଜନାକୁ ଆମେ ଘରେ ଘରେ ପହଞ୍ଚାଇବା ପାଇଁ ମୁଁ ସଂଘର୍ଷ ଜାରି ରଖିଛି ଧରାକୋଟ ବ୍ଲକରେ। ବିଗତ ଦିନମାନଙ୍କରେ ମଧ୍ୟ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ କଳଙ୍କାରୀ ହେଉଛି, ଯେଉଁ ଦୁର୍ନୀତି ହେଉଛି, ସ୍ୱଚ୍ଛ ଭାରତ ଯେଉଁ ପାଇଖାନା ଯେଉଁ ଦୁର୍ନୀତି ହେଉଛି, ଆପଣଙ୍କର ଗୁହାଳ ଦେବା ପାଇଁ ଯେଉଁ 30 ଟଙ୍କା ଲାଞ୍ଚ ନେଉଛନ୍ତି, ବାଧ୍ୟ ଭତ୍ତା ଗୋଟେ 2000 ଟଙ୍କା ଲାଞ୍ଚ ନେଲେ ମିଳିପାରୁନି। ଗରିବ ଯେଉଁ ଆପଣଙ୍କ ରାସନ କାର୍ଡ଼ କଥା, ଉଚିତ ହିତାଧିକାରୀଙ୍କୁ ମିଳିବା କଥା, ତାଙ୍କୁ ମିଳୁନି ଯେ 2000 ଟଙ୍କା ଲାଞ୍ଚ ଦେଉଛି ତାଙ୍କୁ ମିଳିପାରୁଛି। ସେଇ ଉପରେ ମୁଁ ଦୀର୍ଘ 10 ବର୍ଷ ହେଲାଣି ମୁଁ ସଂଘର୍ଷ ଜାରି ରଖିଛି। ଆଜି ଗୋଟେ ଭାଗ୍ୟର କଥା, ଦେଖନ୍ତୁ, ମୁଣ୍ଡ ମରିବା ଜାଗା ଯେଉଁଠି ଏଠି କହିଲା ମାନେ ଲୋକମାନେ ଡରନ୍ତି, ଯାହାଟା ଗୋଟେ ଜିନିଷ ଲୋକମାନେ କହିଲା ମାନେ ଡରନ୍ତି। ଆଜି ସେଇ ପ୍ରଭୁଙ୍କ ଇଚ୍ଛା, ଆଜି ମା ସରସ୍ୱତୀଙ୍କର ଦିନ, ଆଜି ସରସ୍ୱତୀ ପୂଜା। ଏଇ ଦିନରେ ଆଜି ମାନସ ଭାଇ, ଆମର ଯୁବ ଇଞ୍ଜିନିୟର ଜଣେ ଆଜି ଆମ ସହିତ ମିଶିଛନ୍ତି ଭାରତୀୟ ଜନତା ପାର୍ଟିରେ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯେଉଁ ଜନକଲ୍ୟାଣ ଯୋଜନା ଅଛି, ପ୍ରତ୍ୟେକ ଘରେ ଘରେ ଆମେ ପହଞ୍ଚେଇକିନା ସେ ବାତାବରଣ ସୃଷ୍ଟି କରିକିନା ଆମେ ଭାରତୀୟ ଜନତା ପାର୍ଟି ପାଇଁ ଆମେ ଭୋଟ ଭିକ୍ଷା ପାଇଁ ଆମେ ଘରେ ଘରେ ପହଞ୍ଚିବୁ।
ଦୁର୍ନୀତି କଥା ଉପରେ ଭୋଟ ମାଗିବେ ନା ଆପଣ ଶକ୍ତି ପ୍ରଦର୍ଶନ ମଧ୍ୟ କରିବାକୁ ପଡ଼ିବ?
ନାଇଁ, ଆମେ ଶକ୍ତି ପ୍ରଦର୍ଶନ କରିବା ପାଇଁ ଚାହୁଁନୁ। ଆମେ କେବଳ ଦୁର୍ନୀତି ଉପରେ ଭୋଟ ମାଗିବା ପାଇଁ ଚାହୁଁଛୁ ଆଜ୍ଞା। ଧରାକୋଟ ବ୍ଲକ ଗୋଟେ ଏଇଭଳି ବ୍ଲକ ଯେ ଦୀର୍ଘ 15 ବର୍ଷ ହେଲାଣି ଗୋଟେ ସରପଞ୍ଚ ରାଜନୀତି କରୁଛନ୍ତି, ଗୋଟେ ରାଜ ପରିବାର ଏଠି ଦୀର୍ଘ 50 ବର୍ଷ ହେଲାଣି ରାଜନୀତି କରୁଛନ୍ତି। ଉଚିତ ହିତାଧିକାରୀମାନଙ୍କୁ କୌଣସି ଜିନିଷ ମିଳିପାରୁନି। କେବଳ ତାଙ୍କର ଯେଉଁ ମୁଷ୍ଟିମେୟ ଲୋକ 5-10 ଜଣ ଅଛନ୍ତି, କେବଳ ସେମାନେ ଏଇଥିରେ ବେନିଫିଟେଡ୍ ହେଇକି ଯାଉଛନ୍ତି। ତ ଆଗାମୀ ଦିନରେ ଆମେ ଏଇ ଯେଉଁ ଦୁର୍ନୀତି ବିରୁଦ୍ଧରେ କେବଳ ଲଢ଼େଇ କରିବା ପାଇଁ ଆମେ ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଆମେ ଖାଇବା ପାଇଁ ଦେବ କମଲ ତ ଖାଇବା ପାଇଁ ରଖୁଛନ୍ତି, ଶୀଘ୍ର ଭୋକ ଯିବେ।
କହିଦେଇଛନ୍ତି ତ?
ହଁ, ନାଇଁ, ଦୀପ ତ ନାଇଁ, କଣ ପଚାରିବେ କହୁନାହାନ୍ତି, ଦୀପ ତ କହିଦେବେ।
ମୁଁ ତ ଧରାକୋଟ ରାଜ ପରିବାର, ଗୋଟେ ଆଡ଼େ କଂଗ୍ରେସ ବିଧାୟକ।
କହିବି।
ଦେଖନ୍ତୁ ମ୍ୟାଡ଼ାମ, ଗୋଟେ ପ୍ରକାର ଧରାକୋଟ କୋର୍ଟରେ ରାଜ ପରିବାରର ଦବଦବା ରହିଛି, ଅନ୍ୟପଟେ କଂଗ୍ରେସ ବିଧାୟକଙ୍କର ଦବଦବା। ତାରି ଭିତରେ ବିଜେପି ଆପଣ ନୂଆ କରି ପ୍ରାର୍ଥୀ, କେମିତି ଲୋକଙ୍କୁ ବା ଭୋଟ ମାଗୁଛନ୍ତି ନିଜ ସପକ୍ଷରେ?
ଦେଖନ୍ତୁ, ମୋର ଜିତିବାର ଲୋଭ ନାହିଁ କି ହାରିବାର ଦୁଃଖ ନାହିଁ। ମୁଁ ଜନସାଧାରଣଙ୍କ ସେବା କରିବାକୁ ଆସିଛି। ମୁଁ ଜିତିଲେ ମଧ୍ୟ ସେବା କରିବି, ମୁଁ ହାରିଲେ ମଧ୍ୟ ସେବା କରିବି। ମୋ ସ୍ୱାମୀ ଏଇଠି କେବେଠୁ ଚେଷ୍ଟା କରି ଦୁଃଖ କଷ୍ଟରେ ଯାହା ବି ହେଲେ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ମୁଁ ତାଙ୍କ ସାଙ୍ଗରେ ସହଯୋଗ ହେବା ପାଇଁ ଏଇ ପ୍ରଥମ ଥର ଏଇଠିକି ଆସିଛି। ସେଥିପାଇଁ ନରେନ୍ଦ୍ର ମୋଦି ଏତେ ସବୁ ଯୋଜନା କରିଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ସେଇ ସବୁ ଯୋଜନାକୁ ଗୋଟେ ଘରେ ଘରେ ପହଞ୍ଚାଇବା ପାଇଁ ମୁଁ ମୋର ଚେଷ୍ଟା କରିବି। ତାପରେ ଲୋକମାନଙ୍କ ହୃଦୟ ପାଖରେ ଭିତରକୁ ଯାଇପାରିବି ବୋଲି ମୁଁ ଚେଷ୍ଟା କରୁଛି। ଲୋକମାନଙ୍କର ଯଦି ସାହାଯ୍ୟ ମିଳିବ, ମୁଁ ନିଶ୍ଚୟ ଜିତିବି। ଧନ୍ୟବାଦ।
ସପକ୍ଷରେ ଯିବ ବୋଲି ଭାବୁଛନ୍ତି କି?
ଏଇ ଆଜିର ଏଇ କୋଳାହଳ ଦେଖିକି ତ ଲାଗୁଛି, ଯଦି ମାନେ ଲୋକମାନଙ୍କର ମୋ ପାଖରେ ଏତେ ସବୁ ସମାହାର ଅଛି, ଭାବୁଛି ମୁଁ ଜିତିପାରେ।
ଗଞ୍ଜାମ ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ପଲ୍ଲୀଠୁ ଆରମ୍ଭ କରି ପାର୍ଲିଆମେଣ୍ଟ, ସରପଞ୍ଚଠୁ ଆରମ୍ଭ କରି ସାଂସଦ, ଶାସନଠୁ ଆରମ୍ଭ କରି ପ୍ରଶାସନ, ସମସ୍ତଙ୍କ ଚିତ୍ର ଏବଂ ଚରିତ୍ର ବିଷୟରେ ଆମେ କରିବୁ ଚାର୍ଚିଙ୍କୁ ଆମେ କରିବୁ ପ୍ରଶ୍ନ। ଅସହାୟ, ଗରିବ ଓ ଖଟିଖିଆଙ୍କ ହକ୍ ପାଇଁ ଆମେ କରିବୁ ଲଢ଼େଇ। ସେ ହୁଅନ୍ତୁ ରାଜନେତା ବା ପ୍ରଶାସନିକ ଅଧିକାରୀ, ଲଢ଼େଇ ହେବ, ଜୋରଦାର ହେବ। ସତ୍ୟ, ଅଧିକାର, ନ୍ୟାୟ ପାଇଁ ସବୁବେଳେ ଲଢ଼େଇ ହେବ। ଦୁର୍ନୀତିଖୋର ରାଜନେତା, ପିସି ଖାଉଥିବା ଅଧିକାରୀଙ୍କ ଭାଣ୍ଡାମିର ଆମେ କରିବୁ ଭଣ୍ଡାଫୋଡ଼। ନିରପେକ୍ଷ, ନିର୍ଭୀକ, ନିଷ୍ଠାପର ଏବଂ ନିରନ୍ତର ଖବର ପରିବେଷଣ କରିବୁ ଆପଣମାନଙ୍କ ପାଇଁ। ସମ୍ପର୍କର ସେତୁ ବନ୍ଧା ହେବ କେବଳ ସତ୍ୟ, ନ୍ୟାୟ, ଅଧିକାର ପାଇଁ। ଜଲିଉଡଠୁ ଆରମ୍ଭ କରି ଓଲିଉଡ, ହକିଠୁ ଆରମ୍ଭ କରି କ୍ରିକେଟ, ସମସ୍ତଙ୍କ ଭିତିରି କଥା ଲୋକଲୋଚନକୁ ଆମେ ଆଣିବୁ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରଭାବ କିମ୍ବା ରାଜନେତାଙ୍କ ଚାପ କାମ କରିବ ନାହିଁ ଆମ୍ଭମାନଙ୍କ ଉପରେ। ସବୁରି ବିରୁଦ୍ଧରେ ଗର୍ଜି ଉଠିବ ଏକ ନିର୍ଭୟର ସ୍ୱର। ସେ ସ୍ୱର ହେବ ଆପଣଙ୍କ ସ୍ୱର। ଏତିକି ପ୍ରତିଜ୍ଞା।